ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଅଗଷ୍ଟ ୯ ଭାରତ ଇତିହାସର ଏକ ଅବିସ୍ମରଣୀୟ ଦିନ। ଅଗଷ୍ଟ କ୍ରାନ୍ତି ଦିବସ ଭାରତ ଛାଡ଼ ଆନ୍ଦୋଳନ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଆଜିର ଦିନରେ ଦେଶ ପାଇଁ ଜୀବନ ଦେଇଥିବା ବୀର ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଉଛନ୍ତି କୋଟି କୋଟି ଭାରତୀୟ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭୁବନେଶ୍ୱର ମ୍ୟୁଜିୟମ ଛକ ନିକଟ ଶହୀଦ ସ୍ମୃତି ସ୍ତମ୍ଭରେ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ ଏବଂ ବକ୍ସି ଜଗବନ୍ଧୁଙ୍କ ସମେତ ବୀର ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଷ୍ପ ସେଠାରେ ମାଲ୍ୟାର୍ପଣ କରିଥିଲେ। ରାଜ୍ୟ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ଜୟଦେବ ଜେନାଙ୍କ ସମେତ ବହୁ କଂଗ୍ରେସ ନେତା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହା ସହିତ କ୍ରାନ୍ତି ଦିବସରେ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ଦେଶ ସ୍ୱାଧୀନ ହେବାରେ ମହାପୁରୁଷଙ୍କ ଅବଦାନକୁ ସ୍ମରଣ କରିଛନ୍ତି। ସେହିପରି ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ କ୍ରାନ୍ତି ଦିବସ ପାଳନ କରାଯାଇଛି।
କୌଣସି ଆନ୍ଦୋଳନ ଭାରତବର୍ଷରେ ଇଂରେଜ ବିରୁଦ୍ଧରେ ହେଉ, ରାଜତନ୍ତ୍ର ବିରୁଦ୍ଧରେ ହେଇଥିଲା, ତାର ସୃଷ୍ଟି ଓଡ଼ିଶାରୁ। ଆମେ ଗର୍ବିତ ହେବା ଉଚିତ ଯେ ଦେଶ ସ୍ୱାଧୀନତା ପାଇଁ ଆମେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯଦି କେଉଁଠି ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ସଫଳତା ପାଇଥାଏ, ତାହା ହେଉଛି ଓଡ଼ିଶାରେ।
ସେ ସମୟରେ ବହୁତ ଲୋକ, ଶହ ଶହ ଲୋକ ପ୍ରାଣତ୍ୟାଗ କରିଥିଲେ। ଯେଉଁମାନେ ପୂର୍ବପୁରୁଷ, ବର୍ତ୍ତମାନ ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅରୁଣା ଆସଫ ଅଲି, ମୌଲାନା ଆଜାଦ, ବହୁତ ମହାପୁରୁଷମାନେ ଯେଉଁ ଯୋଗଦାନ ଦେଇକି ଭାରତକୁ ସ୍ୱାଧୀନ କରିଥିଲେ। ସେଥିପାଇଁ ଆଜି କ୍ରାନ୍ତି ଦିବସ ଭାବରେ ଅଗଷ୍ଟ 9କୁ ପାଳନ କରାଯାଉଛି।
ତାର ନେତୃତ୍ୱ ନେଇଥିଲେ ଗାନ୍ଧୀ। ସେଇ କହିଥିଲେ 9 ତାରିଖରେ ଭାରତ ଛାଡ଼ିକି ଚାଲିଯାଅ ତମେ। ଆଜି ସେ ନେତାମାନଙ୍କୁ ଆମେ ମନେ ପକାଇଛୁ, ମନେ ପକାଉଛୁ। ତାଙ୍କ ଆଦର୍ଶକୁ ଧରି ତିରଙ୍ଗ ପତାକାର ଯେଉଁ ସମ୍ମାନ, ତାକୁ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।